ବନ୍ୟା ପାଣି କମିଛି, କିନ୍ତୁ ଏବେ ଯାଏଁ କମିନି ଲୋକଙ୍କ ଦୁର୍ଦ୍ଦଶା। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳରେ ଏବେ ଚାଷ ଜମି ନଷ୍ଟ ହୋଇଛି। କୁଜଙ୍ଗ ବ୍ଲକର ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି। ଫସଲ ଅମଳ ହେବା ପୂର୍ବରୁ ଚାଷୀ ସହିଛି ବିପୁଳ ମାତ୍ରାରେ କ୍ଷତି। 5ରୁ 6 ଦିନ ଯାଏଁ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଫସଲ ସବୁ ନଷ୍ଟ ହୋଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ଆଳିଜଙ୍ଗାରୁ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଏବଂ ଜଗତସିଂହପୁର କୁଜଙ୍ଗ ବରିହାଡିହାରୁ ଆମ ପ୍ରତିନିଧି ରମାକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକୃତରେ ଯେ ଦେଖିବା, ବନ୍ୟା ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି। ଗୋଟେ ପ୍ରକାର ଯଦି କହିପାରିବା, ଗୋଟିଏ ପଟେ ଘର ଭିତରେ ପାଣି ପଶିଥିଲା, ଘର ମଧ୍ୟ ସଜାଡ଼ିବାକୁ ଲୋକେ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମନୋଜ।
ଯାହା ରଶ୍ମି କହୁଥିଲେ ଠିକ୍ କଥା ଯେତେବେଳେ କହୁଥିଲେ, ଚାଷୀଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଛି, ଯାହାକି ଚାଷୀଙ୍କର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି। ଆମେ ଅଛୁ ଯେଉଁ ଆଳିଜଙ୍ଗା ଅଞ୍ଚଳରେ ଅଛୁ, କିଭଳି ଭାବରେ ବର୍ଷା ଯେଉଁ ଗୋଟେ ପଟରେ ଲଘୁଚାପ ଜନିତ ବର୍ଷା, ଅନ୍ୟ ପଟରେ ଲଗାଣ ବର୍ଷାରେ ଯେତେବେଳେ ବନ୍ୟା ପାଣି ଏ ଅଞ୍ଚଳରେ ପ୍ରବେଶ କରିଛି, ନିଷ୍କାସନ ସମସ୍ୟା ଯୋଗୁଁ ବର୍ତ୍ତମାନ ଶହ ଶହ ହଜାର ହଜାର ହେକ୍ଟର ବର୍ତ୍ତମାନ ଚାଷ ଜମି ଏବେ ମଧ୍ୟ ପାଣିରେ ବୁଡ଼ି ରହିଛି। ଯେଉଁଠିକି କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଇଏ ହେଉଛି ଜମି ଅଛି, ଯେଉଁଠି ରୁଆ ହେଇଥିଲା, ଧାନ ଫସଲ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି, ଯାହାକି ପାଣି ବର୍ତ୍ତମାନ ଆଣ୍ଠୁଏ ଉପରେ ଅଛି। ଚାଷୀମାନେ ଯେଉଁମାନେ ଅଛନ୍ତି, ଯେଉଁ ଚାଷ କରିଥିଲେ, ତାଙ୍କ ସବୁ ପ୍ରତିକ୍ରିୟା ନେବା। ସାର୍, କହିବେ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ପାଣି ଇଏ ବର୍ତ୍ତମାନ ତାହେଲେ ଏଇ ଧାନ ହେବ ନା ହେବନି?
ନା, ଇଏ ସବୁ ଆଜ୍ଞା ପଚିଗଲା, ଇଏ ଆଉ ଧାନ ହେବନି।
କାହିଁକି ହେବନି?
ନାଇଁ, ବନ୍ୟା ପାଣି ପଚିଗଲା, ଆଉ କିଛି ସେଗୁଡ଼ା କିଛି ନାହିଁ, ଆଉ ସବୁ ପଳେଇଗଲା ଟୋଟାଲ।
ଇଏ କେତେ ହେକ୍ଟର ଜମି ଯାଇଛି?
ଏଟା ନିହାତି 100 ହେକ୍ଟର ଉପରେ ବେଶୀ ହେବ।
100 ହେକ୍ଟର। ଆପଣ କେତେ ଏକର ଚାଷ କରିଥିଲେ?
ଆପଣ ମୁଁ ଆଜ୍ଞା 5 ଏକର ଜମି ଚାଷ କରୁଛି। ସେ କିଛି ନାହିଁ, ସବୁ ଧୋଇ ହେଇଯାଇଛି, କିଛି ନାହିଁ, ମୂଳ ବି ସେଇଠି ଯାଇଛି, ପଚି ବାହାରି ଯାଇଛି। ଆମେ ଚଳିବୁ କେମିତି? ଆମେ ତ ହଜାର ହଜାର ଟଙ୍କା ଲୋନ୍ କରୁଛୁ ଆଜ୍ଞା ନା, ହଜାର ହଜାର ଟଙ୍କା ଲୋନ୍ କରୁଛୁ। ମାର୍ଚ୍ଚ ମାସ ଯେମିତି ହେବ ସୋସାଇଟି ଆସି ଧରିବ, ଲୋନ୍ ଦିଅନ୍ତୁ, ଆମେ କେମିତି ଚଳିବୁ ଆଜ୍ଞା?
ଆଚ୍ଛା।
କହୁଛି କିଛି ଉଠେଇ 25 ହେଇଯାଇଛି, କିଛି ନାହିଁ।
ଏଇ ଫସଲ ଏ କ୍ଷୟକ୍ଷତିର ଆକଳନ ହେଲାଣି?
ନା, କିଛି କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆଚ୍ଛା, ଯାହା ଶୁଣୁଥିଲେ, ବର୍ତ୍ତମାନ 25 ଯେଉଁ ଚାଷୀ ଅଛନ୍ତି, ଚାଷୀ ବର୍ତ୍ତମାନ ବିଲରୁ ବର୍ତ୍ତମାନ ସେ ଧାନ ଦେଖାଉଛନ୍ତି। ଆପଣ ଦେଖିବେ, ଏ ଧାନର ମୂଳ ବର୍ତ୍ତମାନ ଅଛି, ଯେଉଁଟାକି ରୁଆ ଧାନ ଥୁଆ ହେବା କଥା, ଏ ସମ୍ପୂର୍ଣ୍ଣ ଭାବେ ପାଣିରେ ମିଶି ଯାଇଛି। ଆମେ ଦେଖନ୍ତୁ, ଆପଣ କହିବେ କେତେ ଏକର ଚାଷ କରିଥିଲେ, କ'ଣ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କର?
ଆଜ୍ଞା, ଯେଉଁଭଳିଆ ସିଚୁଏସନ୍ ଆଜ୍ଞା, ଯେଉଁଭଳିଆ ଚାଷୀ କୂଳ ଆଉ ଆମେ ବଞ୍ଚିବା ଆଶା ନାହିଁ। ସରକାର କିଛି ଏପର୍ଯ୍ୟନ୍ତ ଦେଖୁନାହାନ୍ତି କି ଏପର୍ଯ୍ୟନ୍ତ ଅନୁଧ୍ୟାନ କରୁନାହାନ୍ତି। ଆମର ଏଇ ମାତ୍ର ଚାଷ ଉପରେ ଆମେ ନିର୍ଭରଶୀଳ। ଏ ଚାଷ ହେଲେ ଆମେ ବଞ୍ଚିବୁ, ପିଲା ଛୁଆ ବଞ୍ଚିବେ। ଦେଖନ୍ତୁ, ଆପଣମାନେ ତ ଆସିଛନ୍ତି, ଦେଖନ୍ତୁ ହଜାର ହଜାର ହେକ୍ଟର ଜମି କେଉଁ ଭଳିଆ ଅବସ୍ଥାରେ ଅଛି। ଆମେ ବାରମ୍ବାର ଦାବି କରୁଛୁ ଗୋଟେ ସୁଇଚ୍ ଗେଟ୍ ଆମ ଟକୁଳିଆରେ କରାଯାଉ। ସରକାର ହଜାର ହଜାର କୋଟି ଜଳସେଚନ ଭାବରେ ଖର୍ଚ୍ଚ ହେଉଛି ଆମେ ଶୁଣୁଛୁ, କିନ୍ତୁ ଆମର ଗୋଟେ ସାମାନ୍ୟ ଦାବି ପୂରଣ ହେଇପାରୁନି ଏପର୍ଯ୍ୟନ୍ତ। ଆମେ ଦୁଃଖିତ ଆଜ୍ଞା, କିନ୍ତୁ ଆମେ ଶୁଣୁଛୁ କୋଟି କୋଟି ଟଙ୍କା ଚାଷୀଙ୍କ ପାଇଁ ଖର୍ଚ୍ଚ ହେଉଛି, କେଉଁଠି ଖର୍ଚ୍ଚ ହେଉଛି? ଏଇ ଉଦାହରଣ ଆପଣ ଦେଖନ୍ତୁ ଆଖିରେ।
ଆପଣ କ'ଣ କହୁଛନ୍ତି? ଆପଣ ଏହା କ'ଣ କଲେ ଆପଣଙ୍କର ସୁବିଧା ହେଇପାରିବ?
ଆମର ଟକୁଳିଆରେ ଗୋଟିଏ କହୁଛୁ, ଗୋଟେ ସୁଇଚ୍ ଗେଟ୍ କରାହଉ, ନହେଲେ ଆମେ ଅଧିକା ପାଣି ହେଲେ ପଶି ପାରିବନି, ବଳକା ପାଣି ହେଲେ ବାହାରିଯିବ।
ଆଚ୍ଛା, ବଳକା ପାଣି ହେଲେ ବାହାରିବ। ମଉସା, ଆପଣ କ'ଣ କହିବେ, ଏଇ ଯେଉଁ ଫସଲ ବର୍ତ୍ତମାନ ଚାଲିଗଲା, ଧାନ ଫସଲ ଚାଲିଗଲା, ଆପଣ ସରକାର ଯେତେବେଳେ କ୍ଷୟକ୍ଷତି ଆକଳନ କରିସାରିଲା ପରେ ଆପଣ ନୂଆ ଫସଲ କ'ଣ ଲାଗିବ?
ପନିପରିବା କ'ଣ ବାରିଘର କରିବୁ ଆଉ କରିକି ଚଳିବୁ, ଆଉ ନହେଲେ ଉପାୟ ନାହିଁ, ଆମର ଚଳିବାର ସୁବିଧା ଜମା ନାହିଁ। ଆଉ ଧାନ ତ ଗଲା, ପିଲା ଛୁଆ ତ ଉପାସ ରହିଲେ, ଆଉ ଆମେ ବର୍ତ୍ତମାନ କ'ଣ କରିବୁ? ଆଉ କିଛି ଉପାୟ ନାହିଁ। ଆମେ ଅପେକ୍ଷା କରୁଛୁ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିବ ତାହେଲେ ଆମେ ପନିପରିବା କରି ଚଳିବୁ।
କ୍ଷୟକ୍ଷତି ଆକଳନ କରିବାକୁ ଆସିଲେଣି କି ସରକାର?
କେହି ଆଜ୍ଞା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମେ ସେମିତି ରହିଛୁ ଅନିଚ୍ଛା କରିକିରି, ପାଣି ତ ଛାଡ଼ୁନି ସହଜରେ, ପାଣି ତ ଆଜ୍ଞା ଆଣ୍ଠିଏ ପାଣି ରହିଲାଣି, ଇଏ ଆଉ ଆଶା ନୁହେଁ। ତେଣୁ ଆମେ ଲାଷ୍ଟକୁ ଚିନ୍ତା କରିଛୁ, ଯେଉଁ ଲୋନ୍ କରି ଧାର ଧୁର କରିକି ଚାଷ କରିଥିଲୁ, ଆଉ ଉପାୟ ନାହିଁ। ଆମେ ଶେଷ ଉପାୟ ହେଉଛି ବିଷ ଖାଇ ମରିବା ଛଡ଼ା ଆଉ ଆମର ଉପାୟ ନାହିଁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ କହିବେ କେତେ ଏକର ଚାଷ କରିଥିଲେ, କ'ଣ ସମସ୍ୟା ହେଇଛି?
ଆଜ୍ଞା, ହଜାର ହଜାର ଏକର ଜମି ଆମେ ଚାଷ କରିଥିଲୁ, ଯେହେତୁ ଆମର ସବୁ ବନ୍ୟା ଚାଲିଗଲା, ପୁରା ଟୋଟାଲ ମୂଳ ସହ ପଳେଇଗଲା, ଯେଉଁ ଆମର ପାଇଯାଇଥିଲା। ଟକୁଳିଆର ଯେଉଁ ଆମର ଗୋଟେ ଗେଟ୍ ହେବ କି ଘେରି
ଯାହା ଶୁଣୁଥିଲେ, ଏଇ ଯେଉଁ ଜଳ ନିଷ୍କାସନ ସମସ୍ୟା ଯିଏକି ଆକୁ ବଡ଼ ସମସ୍ୟା ହେଇଛି। ଯେତେବେଳେ ଏ ଅଞ୍ଚଳରେ ଗୋଟେ ସ୍ଲୁଇସ୍ ଗେଟ୍ ପାଇଁ ସରକାର ପାଖରେ, ଯେଉଁ ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଦାବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯଦି ଏଇ ସମସ୍ୟାର ସମାଧାନ ହୁଅନ୍ତା, ତାହେଲେ ଏ ଅଞ୍ଚଳର ଯେଉଁ ଚାଷ ଜମି ଅଛି କି ଯେଉଁ ପନିପରିବା ଲାଗିପାରନ୍ତା।
ଏ ଅଞ୍ଚଳର ଯେଉଁ ଚାଷ ଜମି ଅଛି, ଯଦି ନିଷ୍କାସନର ସମସ୍ୟା ହୁଅନ୍ତା ତାହେଲେ ନଦୀରେ ପାଣି କମିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରୁ ମଧ୍ୟ ଜଳ ନିଷ୍କାସନ ହୁଅନ୍ତା, ଧାନ ଫସଲ ମଧ୍ୟ ରହିଥାନ୍ତା।
ମନୋଜ, ବନ୍ୟା ଆଣିଦେଇଛି ଏକ ଦୁର୍ଦ୍ଦଶା ଆମେ କହିପାରିବା ଯେ ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆଳିଜଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି, ଚାଷୀ ବର୍ତ୍ତମାନ ଚିନ୍ତାରେ।
କିନ୍ତୁ ଦେଖାଯାଇଛି ବାରମ୍ବାର
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମନୋଜ, ଆମ ପ୍ରତିନିଧି ଅଧିକ ସୂଚନା ଦେଲେ କେନ୍ଦ୍ରାପଡ଼ାରୁ। ଜଗତସିଂହପୁର ଯିବା, ଆମ ପ୍ରତିନିଧି ରହିଛନ୍ତି ରମାକାନ୍ତ। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଚାଷର ଚିତ୍ର କ'ଣ ଅଛି ପ୍ରକୃତରେ? ଯାହା ଆମେ ବର୍ତ୍ତମାନ ଦେଖୁଥିଲୁ କେନ୍ଦ୍ରାପଡ଼ା ଆଳିଜଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି, ଚିତ୍ର ଆପଣଙ୍କ ଅଞ୍ଚଳରେ କ'ଣ?
ରଶ୍ମିରଞ୍ଜନ, ଦେଖନ୍ତୁ, ଚାଷର କଥା ଯଦି କହିବା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଯୋଉ ପ୍ରଳୟଙ୍କରୀ ବନ୍ୟା ଥିଲା, ବନ୍ୟା ପ୍ରଭାବରେ ଯାହା ତ ଘର ଦ୍ୱାର କ୍ଷୟକ୍ଷତି ଯାହା ହେଲା, କିନ୍ତୁ ଏ ଚାଷ ଫସଲ ବିଭିନ୍ନ ପ୍ରକାର ଧାନ ଫସଲଠୁ ନେଇକରି ପନିପରିବା ସବୁ ଯାକ ସମସ୍ତ ପ୍ରକାର ଫସଲ ନଷ୍ଟ ହେଇଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇଛି କହିଲେ ଚଳେ। ଚାଷୀଙ୍କର ମେରୁଦଣ୍ଡ ଏକରଙ୍ଗ ଭାଙ୍ଗି ଯାଇଛି। ମୁଁ ଅଧିକ କିଛି କହିବା ପୂର୍ବରୁ ଚାହିଁବି, ମୋ ନିକଟରେ କିଛି ଚାଷୀ ଅଛନ୍ତି। ଆମେ ଅଛୁ କୁଜଙ୍ଗ ବ୍ଲକର ବରିହାଡିହା ଗ୍ରାମରେ ଅଛୁ। ସେଠି ସ୍ଥାନୀୟ ଚାଷୀମାନେ କିଛି ଉପସ୍ଥିତ ଅଛନ୍ତି ମୋ ସହିତ। ସେମାନେ ଆକ୍ଚୁଆଲି କେତେ ଦୂର କ୍ଷତିଗ୍ରସ୍ତ ହେଇଛନ୍ତି, କଣ କଣ ଚାଷ କରିଥିଲେ, କେତେ ଦୂର ବନ୍ୟାର ଯୋଉ ପ୍ରଭାବ ସେମାନଙ୍କ ଉପରେ କେତେ ଜୋର ପ୍ରଭାବ ପକେଇଛି, ସେ ସମ୍ପର୍କରେ ତାଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବା। ଆପଣ କଣ କହିବେ, କେତେ ଜୋର ଆପଣଙ୍କର କ୍ଷତି ହେଇଛି ଆପଣଙ୍କ ଅଞ୍ଚଳରେ ଫସଲ?
ଆମର ତ କୁଜଙ୍ଗ ବ୍ଲକ ଜିଲ୍ଲାନେଶୀ ପଞ୍ଚାୟତ ବରିହାଡିଆ ମୌଜାର ଆମର ଚାଷୀ ଭାଇ ଆମେ 157 ଘର ରହିଛୁ, କିନ୍ତୁ ସମସ୍ତେ ଚାଷ ଉପରେ ନିର୍ଭର। ଯାହା ବନ୍ୟାରେ ବି ବାତ୍ୟାରେ ଯାଇଥିଲା, ପନିପରିବା ଭଲ ମନ୍ଦ ଯାଇଥିଲା। ତାପରେ ଆମେ ସୁସାଇଡ଼ ଲୋନ୍ କରି କି ଘରୋଇ ଲୋନ୍ କରି ଆମେ ଚାଷ ଧାନ କଲୁ, ବିଆଳି ଧାନ, କିନ୍ତୁ ସେ ସମ୍ପୂର୍ଣ୍ଣ ଚାଲିଗଲା। ଆମେ ଇଚ୍ଛା କୌଣସି ପ୍ରକାର ହରା ସଂଖ୍ୟା ଆଉ କିଛି ଉପାୟ ନାହିଁ। ଯାହା କର୍ଜବାଜ କରିଥିଲୁ ତାକୁ ସୁଝିବା ଉପାୟ ନାହିଁ। ଏବେ ବି କ'ଣ କରିବୁ ଆଗକୁ ତା ବି ଭାଳେଣି ପଡ଼ିଛି, କ'ଣ କରିବୁ ସେ କଥା ବି ଚିନ୍ତା ପଡ଼ିଛି।
ଯେମିତି ଶୁଣୁଥିଲେ ରଶ୍ମିରଞ୍ଜନ, ଏବେ ଭାଳେଣି ପଡ଼ିଛି, ଚାଷୀଙ୍କର ଭାଳେଣି ପଡ଼ିଛି, କେମିତି ଯୋଉ ଲୋନ କରିଥିଲେ, ଋଣ କରିଥିଲେ, କେମିତି ସେଥିରୁ ଉଦ୍ଧାର ପାଇବେ। ଆପଣ କଣ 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 ଫସଲ କରିଥିଲେ, ମାନେ ନିର୍ଦ୍ଦିଷ୍ଟ ଭାବେ କଣ ଚାଷ କରିଥିଲେ, କେତେ ପରିମାଣ ଚାଷ କରିଥିଲେ, କେମିତି ସେଗୁଡ଼ା କ୍ଷତି ହେଇଛି?
ଭେଣ୍ଡି କରିଥିଲୁ, କଲରା କରିଥିଲୁ, ଧାନ ଚାଷ, ଏ ସବୁ ଆଜି ଆମର ଲୋଟି ଯାଇଛି। ଆମେ କିଭଳି ଭାବରେ ଆମର ଗାଈ ଗୋରୁ ପ୍ରତିପୋଷଣ କରିବୁ? ଏ ପର୍ଯ୍ୟନ୍ତ ଆସି ହେଇଗଲା 6-7 ଦିନ, ପ୍ରଶାସନ ଆମ ପାଖକୁ ଆସିନାହାନ୍ତି। ଦେଇଛନ୍ତି 30 ଗ୍ରାମ ଚୁଡ଼ା, ଗୋରୁ ପିଛା କିଲେ ଦାନା, ୟା ଦେହରେ କ'ଣ ପ୍ରତିପୋଷଣ ହେଇପାରିବେ? ଆମର ଯୋଉ କ୍ଷୀର ଦେଇକିରି ଆମେ ତାର ପ୍ରତିପୋଷଣ ହେଉଥିଲୁ, ପନିପରିବାରେ ପ୍ରତିପୋଷଣ ହେଉଥିଲୁ, ଆଜି ସବୁ ଚାଲି ଯାଇଛି। ଗୋରୁ ଗାଈ ଆଜି ପଡ଼ିଛନ୍ତି ଆଜି ଯୋଉ ବର୍ଷା କାଦୁଅ ପାଣିରେ, ତାଙ୍କ ପାଇଁ ପ୍ରଶାସନ ଖଣ୍ଡେ ପାଲ ବି ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯେଉଁମାନେ ପାଣି ଘେରରେ ରହିଛନ୍ତି ତାଙ୍କ ପାଖକୁ ପ୍ରଶାସନ ବି ଏପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ଆମେ ପ୍ରଶାସନକୁ ସବୁବେଳେ ପାଇଁ ଆମେ ଏଇଭଳି ଭାବରେ କହୁଛୁ, ଯେଉଁମାନେ ପ୍ରକୃତ କ୍ଷତିଗ୍ରସ୍ତରେ ଅଛନ୍ତି ସେମାନଙ୍କୁ ପାଲ ଯୋଗାଇ ଦିଆଯାଉ, ଗୋରୁ ଗାଈକି ଦାନା ଠିକ ହିସାବରେ ଦିଆଯାଉ। କେମିତି ଚାଷୀମାନେ ଲୋନ୍ କରିଛନ୍ତି, ସେମାନେ ଯେଉଁ ଫସଲରେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ କୋଉ ଭାବରେ ସାନ୍ତ୍ୱନା ଦିଆଯିବ, ସେଭଳି ବି ଆସି ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ ସାନ୍ତ୍ୱନା ଦେଇପାରୁନାହାନ୍ତି। ଯେଉଁମାନେ ପାଣି ଘେରରେ ପଡ଼ିଛନ୍ତି ସେମାନଙ୍କୁ ୱାର୍ଡ ମେମ୍ବର ଆଉ ନ୍ୟାୟ ସରପଞ୍ଚ କହୁଛନ୍ତି ଯେ ସେମାନଙ୍କର କିଛି କ୍ଷତିଗ୍ରସ୍ତ ହେଇନାହିଁ, ଯେଉଁମାନେ ଶୁଖିଲାରେ ରହିଛନ୍ତି ସେଇମାନଙ୍କ ଲିଷ୍ଟ ଦିଆଯାଉଛି, ଏଇମାନଙ୍କୁ ପାଲ ଦିଆଯାଉ। ଆମର
ରଶ୍ମିରଞ୍ଜନ, ଶୁଣୁଥିଲେ ଯେମିତି ମାନେ ଏଇ ଚାଷୀଙ୍କ ବା କ୍ଷତିଗ୍ରସ୍ତ ଚାଷୀଙ୍କର ଯୋଉ କୋହ ଥିଲା, ଯୋଉ କ୍ଷୋଭ ଥିଲା, ତାହା ତାଙ୍କ କଥାରୁ ସ୍ପଷ୍ଟ ଭାବେ ପ୍ରକାଶ ପାଉଛି। ଆପଣ କଣ କହିବେ, କଣ କଣ କେମିତି କ୍ଷତିଗ୍ରସ୍ତ ହେଇଛି ଏବଂ ଆସେସମେଣ୍ଟ ହେଲାଣି କି ସରକାରୀ ଅଫିସର କିଛି ଆସିଲେଣି, ଆସେସମେଣ୍ଟ କଲେଣି?
କିଛି କରିନାହାନ୍ତି, ସହାୟତା ଦେଇନାହାନ୍ତି। ଆମେ ଜିଲ୍ଲା ପଞ୍ଚାୟତର ବରିହାଡିଆ ଗ୍ରାମର ସବୁ ଚାଷୀ ବୃନ୍ଦ ମାନେ କହୁଛୁ ଯେ କି ଆମର କ୍ଷତିଗ୍ରସ୍ତ ହେଇଯାଇଛି, ଆମକୁ କୁଜଙ୍ଗ ବ୍ଲକ ତରଫରୁ ସହାୟତା କିଛି ମିଳିଲାନି କି ବିଡ଼ିଓ ତହସିଲଦାର କେହି ଆସିଲେନି ଏଠିକି, ଆମକୁ ଦେଖାଗଲେନି। ଆମେ ପାଣି ଘେରରେ ଏଠି
ଯେମିତି ଶୁଣୁଥିଲେ ରଶ୍ମିରଞ୍ଜନ, ଚାଷୀମାନଙ୍କ ନିଜ ମୁହଁରୁ ଶୁଣୁଥିଲେ କେମିତି ବିଅଳି ଧାନ କରିଥିଲେ, ସବୁ ଯାକ ଯେମିତି ଥୋର ସମୟରେ ହିଁ ସେ ବନ୍ୟା ପାଣିରେ ବୁଡ଼ିଗଲା। ଏବେ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ ଧାନ ଚାଷ ଗୁଡ଼ିକ, ଧାନ ଗଛ ଗୁଡ଼ିକ ଯେମିତି ଜାଳ ଭଳିଆ ରହିଛି ଜମିରେ, ଯୋଉ ପଟୁ ପଡ଼ିଗଲା ପରେ ସେ ଧାନରେ କିଛି ନାହିଁ, କେବଳ କଣ୍ଟା ବ୍ୟତୀତ କିଛି ବାହାରିବନି। ଆଉ ଗୋଟେ କଥା ହଉଛି ଏଠି କଲରା ହୁଏ, ଯୋଉ କଲରା, ବାଇଗଣ।
ବିଲକୁଲ ରମାକାନ୍ତ, ଆପଣଙ୍କ ପଛର ଚିତ୍ର ହିଁ ବୟାନ କରୁଛି କେତେ ମାତ୍ରାରେ କ୍ଷତି ସହିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।